ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶିବସ୍ମିତା। 2008 ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣ ମାମଲାରେ ଏକ ସ୍ୱତନ୍ତ୍ର କୋର୍ଟ ଶୁକ୍ରବାର ଦିନ 38 ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 11 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଗଲେ 3 ପୁଲିସ କର୍ମଚାରୀଙ୍କ ଜୀବନ। ସେହିପରି ଆଉ 14 ଜଣ ପୁଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ରାତ୍ରି ପ୍ରାୟ 9ଟା ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସୋରିଷପଦର ନିକଟରେ ଘଟିଛି ଏହି ଦୁଃଖଦ ଘଟଣା। ଆଜିଠୁ 5 ଦିନିଆ ରିମାଣ୍ଡରେ ଆସିବ ନକଲି ଡାକ୍ତର, 30 ବର୍ଷର ଇତିହାସ ଖୋଜିବ ସ୍ୱତନ୍ତ୍ର ଟିମ୍। ନିର୍ବାଚନ କମିଶନଙ୍କ ତାଗିଦ, ଡିଜିଙ୍କ ଆଶ୍ୱାସନା କାମ କଲାନି, ପୁଣି ନିର୍ବାଚନୀ ହିଂସା। ଉଚ୍ଚ ନ୍ୟାୟାଳୟରେ କର୍ଣ୍ଣାଟକ ସରକାରଙ୍କ ଯୁକ୍ତି, ହିସାବ ପରିଧାନ ଇସଲାମରେ ଅତ୍ୟାବଶ୍ୟକ ଅଭ୍ୟାସ ନୁହଁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି 2 ଦିନିଆ ପୁରୀ ଗସ୍ତରେ ଆସିବେ। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ସପରିବାର ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଗଜପତି ମହାରାଜା କରୋନା ପଜିଟିଭ, କୌଣସି କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ। ଏପଟେ ରୋମାଞ୍ଚକାରୀ ମୁକାବିଲା, ବାଜି ମାରିଲା ଭାରତ, ୱେଷ୍ଟଇଣ୍ଡିଜ 8 ରନରେ ହରାଇଲା, ଜିତିଲା ଟି-20 ସିରିଜ। ଫର୍ମକୁ ଫେରିଲେ ବିରାଟ, ଦ୍ୱିତୀୟ ଟି-20ରେ ଛକା ମାରି ହାସଲ କଲେ ଅର୍ଦ୍ଧଶତକ। ୟୁକ୍ରେନ ଯୁଦ୍ଧ ଆଶଙ୍କା ଭିତରେ ଆସିଲା ଭଲ ଖବର, ଭିଡିଓ ପଠାଇ ଓଡ଼ିଆ ଛାତ୍ରୀ କହିଲେ ସ୍ୱାଭାବିକ ରହିଛି ଜୀବନଯାପନ। ରାଜ୍ୟରେ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ, ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରରେ ଚିଠି ପରେ କୋହଳ ହେଲା କଟକଣା। ଏପଟେ ମୁମ୍ବାଇବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ, ଲୋକାଲ ଟ୍ରେନକୁ ମିଳିଲା ଆଉ ଦୁଇଟି ନୂଆ ଟ୍ରାକ୍। ଦାଉଦ ଇବ୍ରାହିମର ଭାଇ କୈଫ ହଂସଙ୍କୁ ଗିରଫ, ମନି ଲଣ୍ଡରିଂ ମାମଲାରେ ହେବ ପଚରାଉଚରା। ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ, କହିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ନିର୍ବାଚନ ଆସିଲେ ଗୁଜବ ହୁଏ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ନିର୍ବାଚନୀ ପ୍ରଚାର। ଫେବୃଆରୀ 10ରେ ୟୁପିରେ 59 ଓ ପଞ୍ଜାବରେ 117 ଆସନ ପାଇଁ ହେବ ଭୋଟ ଗ୍ରହଣ। ଏନସିବି ପୂର୍ବତନ ଅଧ୍ୟକ୍ଷଙ୍କ ମେସିଲ ଖୁଲାସା, ହିମାଳୟର ଯୋଗୀ କହିଲେ ବ୍ୟାଗ ବାନ୍ଧାଯିବା ସେନ୍ସଲେସ୍। ପଞ୍ଜାବ ଭୋଟ ପୂର୍ବରୁ ପ୍ରଶ୍ନ ଘେରରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, କୁମାର ବିଶ୍ୱାସଙ୍କ ଅଭିଯୋଗ ପରେ କେଜରିୱାଲଙ୍କୁ ଘେରିଲେ ବିରୋଧୀ। ତେଲେଙ୍ଗାନାରେ ଏନ୍ଏସ୍ୟୁଆଇର ତଥା କଂଗ୍ରେସ ନେତା ଭେଙ୍କଟ ବାମଲୁଙ୍କ ଗଧ ଚୋରି ଅଭିଯୋଗରେ ଗିରଫ କରାଯାଇଛି। ରୋଚକ କଥା ହେଉଛି ସେ ଫେବୃଆରୀ 17 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କର ଜନ୍ମଦିନ ପାଳନ କରିବା ପାଇଁ ସାରା ରାଜ୍ୟରେ ଗଧ ଆଗରେ କେକ୍ କାଟିବା ପାଇଁ ଯୋଜନା କରିଥିଲେ। କୁମାର ବିଶ୍ୱାସଙ୍କ ଖାଲିସ୍ତାନ ଦାବି ଉପରେ ତଦନ୍ତ କରିବେ କେନ୍ଦ୍ର ସରକାର, ଚିଠି ଲେଖି ଦାବି ଜଣାଇଥିଲେ ସିଏମ୍ ଚନ୍ନି। ଗଭୀର ସମୁଦ୍ର ଭିତରେ ଜଳିଗଲା କାର୍ଗୋ ଜାହାଜ, ପୋଡ଼ିଗଲା ହଜାର ସଂଖ୍ୟକ ଦାମୀ କାର। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।